ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ସକାଳ 7ଟା 20 ମିନିଟ୍ରେ ପ୍ରକାଶ ରାମ ବୋଲି ଜଣେ 17 ବର୍ଷ ଯୁବକଙ୍କର ସେଇଟା ମୃତ୍ୟୁ ଘଟିଛି। ସିଏ ଆସିଲା ବେଳେ ତାଙ୍କର ଗୋଡ଼ ଗୋଟେ ଅଟୋ ଆମ୍ପୁଟେସନ୍ ହେଇଯାଇଥିଲା, ଗୋଡ଼ ଗୋଟେ କଟି ଯାଇଥିଲା ଆଣ୍ଠୁ ତଳକୁ। କିନ୍ତୁ ତାକୁ ଏତେ ପରିମାଣରେ ସେ ଇନଫେକ୍ସନ୍ ଥିଲା, ଯାହାକୁ ଇମିଡ଼ିଏଟଲି ଆମ୍ପୁଟେସନ୍ କରି ହେଲା ନାହିଁ। ତେଣୁ ଆମେ ତାକୁ ଗତ ମଙ୍ଗଳବାର ଦିନ ତାକୁ ସେକେଣ୍ଡ ଆମ୍ପୁଟେସନ୍ ମଧ୍ୟ କରାଯାଇଥିଲା, ଏବଭ୍ ନି ଆମ୍ପୁଟେସନ୍ କରାଯାଇଥିଲା ଏବଂ ତା'ର ଅନ୍ୟାନ୍ୟ ମଧ୍ୟ ପ୍ରୋବ୍ଲେମ୍ ରହିଛି, ତା'ର ଅନ୍ୟ ଜାଗାରେ ମଧ୍ୟ ମାଡ଼ ଥିଲା। ସେ ପେସେଣ୍ଟକୁ ଆମେ ହାଇ ଡେଫିନେସନ୍ ୟୁନିଟ୍ ବା HDUରେ ରଖିଥିଲୁ। କାଲି ପର୍ଯ୍ୟନ୍ତ ପେସେଣ୍ଟ ଖୁବ୍ ଭଲ ଥିଲା, ନିଜେ ଖିଆପିଆ ମଧ୍ୟ କରୁଥିଲା, ଠିକ୍ଠାକ୍ ଥିଲା। ତାକୁ ବ୍ଲଡ଼ ଆମେ ପ୍ରାୟ 5 ୟୁନିଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆମେ କରିଛୁ। ତାର ବ୍ଲଡ଼ ମଧ୍ୟ ନର୍ମାଲକୁ ଆସିଥିଲା ଏବଂ ସେ ସୁସ୍ଥ ହୋଇଯିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ହଠାତ୍ କୌଣସି କାରଣରୁ ତାର ସକାଳୁ ସକାଳୁ ଆଜି ମୃତ୍ୟୁ ଘଟିଛି। ତାକୁ ଏବେ ଆମେ ତର୍ଜମା ଚାଲିଛି ଯେ ତାକୁ କ'ଣ ପାଇଁ ମୃତ୍ୟୁ ଘଟିଲା, ସେ ବିଷୟରେ ଆମେ ଆଲୋଚନା ଚଲେଇଛୁ। ତେବେ ଏଇ ଆମ୍ପୁଟେସନ୍ ଏଭଳି ସିରିୟସ୍ ଥିଲା ଏବଂ ତା ଏଭଳି ଏତେ ଇନଫେକ୍ସନ୍ ଥିଲା, ଯାହାକୁ କି କଣ୍ଟ୍ରୋଲ କରିବା ଆମର ଡାକ୍ତରୀ ବିଦ୍ୟାର ବାହାରକୁ ଚାଲିଯାଇଥିଲା। ତେଣୁ ଆମେ ଦୁଃଖର ସହିତ ଘୋଷଣା କରୁଛୁ ଯେ ସେକେଣ୍ଡ ପେସେଣ୍ଟର ମୃତ୍ୟୁ ଘଟିଛି।
ପୋଷ୍ଟମର୍ଟମ ପରେ ବଡି?
ପୋଷ୍ଟମର୍ଟମ ପରେ ବଡ଼ିଟାକୁ ଟ୍ରାନ୍ସଫର କରାଯାଇଛି, ତାକୁ ତା ଘରେ ପହଞ୍ଚେଇ ଦିଆଯିବ।
ବର୍ତ୍ତମାନ କେତେ ପେସେଣ୍ଟ ଅଛନ୍ତି ଆଇସିୟୁ?
ବର୍ତ୍ତମାନ ଆମ ପାଖରେ ଟୋଟାଲ 47 ପେସେଣ୍ଟ ଅଛନ୍ତି। ଆଫ୍ଟର ଅଲ୍ ଡିସଚାର୍ଜ 47 ପେସେଣ୍ଟରୁ 14 ପେସେଣ୍ଟ ଆଇସିୟୁରେ ଅଛନ୍ତି ଏବଂ 14 ପେସେଣ୍ଟରୁ ବର୍ତ୍ତମାନ ମଧ୍ୟ ତିନି ଚାରୋଟି ପେସେଣ୍ଟ ସିରିୟସ୍ ଅଛନ୍ତି, କ୍ରିଟିକାଲ ଅଛନ୍ତି। ତାଙ୍କର ବିଶେଷ ଭାବରେ ଯତ୍ନ ନିଆଯାଉଛି। ତେଣୁ ଆଉ 33 ପେସେଣ୍ଟ ୱାର୍ଡ଼ରେ ଅଛନ୍ତି।
ସାର୍, ବର୍ତ୍ତମାନ ଯେତିକି ପେସେଣ୍ଟ ସବୁ ଅଛନ୍ତି?
ମନିଟରିଂ ଆମର mostly general surgery, orthopedics, anaesthesia ଏବଂ ପ୍ଲାଷ୍ଟିକ୍ ସର୍ଜନ୍ସ, ନ୍ୟୁରୋ ସର୍ଜନ୍ସ, ଏମାନେ ମିଳିତ ଭାବରେ ମନିଟରିଂ କରୁଛନ୍ତି। କାହିଁକିନା ଗୋଟିଏ ଗୋଟିଏ ପେସେଣ୍ଟଙ୍କର ବିଭିନ୍ନ ଜାଗାରେ ମାଡ଼ ବସିଛି, କାହାର ଛାତିରେ, କାହାର ପେଟରେ ଏବଂ କାହାର ଗୋଡ଼ ମଧ୍ୟ ଇଞ୍ଜୁରି ହେଇଛି। ଏମାନେ ସବୁ ଅଲ୍ ମଲ୍ଟିପୁଲ୍ ଇଞ୍ଜୁରି ପେସେଣ୍ଟ, ତାଙ୍କର ଗୋଟିଏ ଜାଗାରେ ଇଞ୍ଜୁରି ନାହିଁ। ତେଣୁ ବିଭିନ୍ନ ବିଭାଗର ଡାକ୍ତରମାନେ ଏକତ୍ରିତ ଭାବରେ ତାର ଚିକିତ୍ସା କରୁଛନ୍ତି।
Thank you sir, thank you sir.
थोड़ा नाम बताइए।
हमारा नाम सूरज राम है।
जो गुजर गए, वो आपके कौन?
वो हमारे भाई थे।
क्या हुआ था उसमें?
सर, वो आंध्रा से चल के हावड़ा को जा रहे थे, हावड़ा से बिहार जाते, यहीं पे एक्सीडेंट हुआ ट्रेन का दुर्घटना में उनका पैर चला गया।
ये चला गया?
पैर चला गया।
वो आंध्रा क्यों गए थे वहाँ?
वहाँ पे काम कर रहे थे टाइल्स कंपनी में।
अभी यहाँ पर ट्रीटमेंट चल रहा था, क्या हुआ क्या?
यहाँ ट्रीटमेंट चल रहा था, सब कुछ ठीक हो गया था, ठीक है। रात को उसको 2 बजे पलटी हुआ, ठीक है। 2 बजे पलटी हुआ, वो सोया। सोने के बाद हमने बोला कि हमें भी नींद आ रहा है, हम सोए। हम मम्मी ने बोला, मैंने भी बोला, तो बोला हाँ, आप लोग सोए। मैंने बोला कि कोई ज़रूरत पड़े पानी वानी पीने का तो बताने का तुरंत।
कल रात की बात है?
हाँ, कल रात की। उसने बोला ठीक है, हम बताएंगे। जब तक हाँ?
चल रहा था? चिकित्सा कैसे, ट्रीटमेंट कैसे चल रहा था इस?
ट्रीटमेंट अच्छा चल रहा था, ट्रीटमेंट ठीक है, कोई दिक्कत, वो अच्छा हो गया था, पूरा अच्छा हो गया था, ठीक है। पलटी हुआ, पलटी होने के बाद 2 बजे पलटी हुआ, 3 बजे उसका पूरा शरीर मतलब काम करना बंद कर दिया, सिवाय सांस के, सिर्फ सांस आ रहा था।
कितने बजे गुजर गए?
वो 7 बजे के।
7 बजे गुजर गए। अभी आप उनका डेड बॉडी लेके घर जाएंगे?
घर जाएंगे सर।
वो सब इंतजाम कौन कर रहा है?
वो यहाँ का गवर्नमेंट इंतजाम कर रहा है और सर सब कोई हेल्प।
आपके साथ कौन है?
मम्मी है सर।
मम्मी और आप?
हाँ।
आप कितने भाई हैं?
हम तीन भाई हैं सर। एक बहन।
वो सबसे छोटा था?
हाँ, सबसे छोटा।